ବା ବୁଝିବ କିଏ? କେମିତି କାହାଣୀ ଦେଖିଲା ନୟନ, ଦୁଃଖରେ ଭରା ତା ଏଇ ତ ଜୀବନ। କେମିତି କାହାଣୀ ଦେଖିଲା ନୟନ, ଦୁଃଖରେ ଭରା ତା ଏଇ ତ ଜୀବନ। ଭାସିଗଲା ସବୁ ଏଠି, ଭାସିଗଲା ସବୁ ଏଠି ନଈର ସୁଏ। ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ? ମିଛ ଏ ଦୁନିଆଟା, ମିଛ ଏ ମଣିଷ, ମଣିଷ ଜାତିକୁ କେବେ ନାହିଁ ରେ ବିଶ୍ୱାସ। ସପନ ଯା ପାଇଁ ଦେଖେ ଭାଙ୍ଗେ ସିଏ ଆଶା, କାହାକୁ ତ ନାହିଁ ଏଠି ଆଉ ତ ଭରସା। ଯେତେ କାନ୍ଦିଲେ ବି ଲୁହ ତ ସରେ ନା, ଯେତେ ପୋଛିଲେ ବି ଆଖି ତ ଶୁଖେ ନା। ଜୀବନର ଖୁସି ଯେତେ, ଜୀବନର ଖୁସି ଯେତେ ଛଡ଼େଇ ନିଏ। ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ?
ଆରେ ହଁ ରେ ସାଙ୍ଗ, ମତେ ଯାହା ଜଣା ପଡୁଛି ସେମାନେ ଏଇ ଆଡ଼କୁ ଆସୁଛନ୍ତି। ଚାଲ।
ମୁଁ ଠିକ ମନେ କରୁଛି ସେ ଦୁଇ ଜଣ ଏଆଡ଼କୁ ଆସିଲେ, କିନ୍ତୁ ଆଖି ପିଛୁଳାକେ ଗାୟବ ହେଇଗଲେ।
ନାଇଁ ସାର୍, ମୋର ଯାହା ଅନୁମାନ ଆସାମୀ ଆଖପାଖରେ କୋଉଠି ଲୁଚିଥିବେ ସାର୍।
ଆରେ Follow me.
Yes sir.
Arrest him. ବାହାର କରିବାକୁ ପଡ଼ିବ ଏ ର୍ୟାକେଟର ମାଷ୍ଟର ମାଇଣ୍ଡ କିଏ।
ସାର୍, ଛାଡ଼ିଦିଅ ସାର୍, ସାର୍ ମରିଯିବି ସାର୍।
ମୁଁ ଶମ୍ଭୁ ସାହାଣୀ, ଦୟା ମାୟା କିଛି ଜାଣେନି। ଆଉ ମୁଁ ରଙ୍ଗିଲା ପାକିସ୍ତାନୀ। 10 ଲକ୍ଷ ଟଙ୍କାର ବ୍ରାଉନ ସୁଗାର।
ଆଗରୁ ଏମାନେ ସେମିତି ବେପାର କରୁଥିଲେ ନା?
ଘଣ୍ଟେଶ୍ୱର।
ତ ଫାଙ୍କିଲି ହେଇ ଡାକିଲେ ଆଉ ସବୁ ଶଳା ସେଇ ଇନ୍ସପେକ୍ଟର ଦୋଷ। ମୂଳୁ ମାଇଲେ ଯିବ ସରି ଦେବଙ୍କ ଆଜ୍ଞା, ଏଇଟାକୁ ଯଦି ଆମ ରାସ୍ତାରୁ ଆମେ ନ ହଟେଇବା, ତେବେ ଆମ ଘଣ୍ଟିଟା ଟିଙ୍ଗି ଟିଙ୍ଗି ହେଇ ବାଜିଯିବ ବୋଲି ଜାଣନ୍ତୁ ଆଜ୍ଞା।
ଏମିତି ସମ୍ଭବ ଘଣ୍ଟେଶ୍ୱର?
ଏ ଦେଖିଲ ବାବୁ।
ଆଜ୍ଞା, ଇନ୍ସପେକ୍ଟର ତା ସୁନ୍ଦରିଆ ମାଇକିନାଟା ଧରି ଏଇ ପାର୍କକୁ ବୁଲିବାକୁ ଯାଏ ଆଜ୍ଞା। ବୁଝିଲେ ଆଜ୍ଞା, ଗାଡ଼ି ଥୋଇ ପାର୍କକୁ ଗଲା ସମୟରେ ୟାକୁ ତା ଗାଡ଼ିଟା ଖରାପ କରିବାର ଦାୟିତ୍ୱ
ଦାୟିତ୍ୱଟା ମୋର ସାର୍, ମତେ ଦିଅନ୍ତୁ ସେ ଦାୟିତ୍ୱ।
ସାର୍। ଇଏ ରଣାଟା କହୁଛି ଯଦି ଦାୟିତ୍ୱଟା ତାକୁ ଦେଇ ଦିଅନ୍ତୁ ସାର୍।
ସାର୍, ମତେ ଦିଅନ୍ତୁ ଦାୟିତ୍ୱ।
ସାର୍, ଭାରି କାମିକା ପିଲାଟା ସାର୍।
ସାର୍, ମତେ ଦେଇ ଦିଅନ୍ତୁ ସେ ଦାୟିତ୍ୱ।
ନାଇଁ ସାର୍, ଟେନସନ କରିବାର ନାହିଁ, କାମଟା ଦେଇ ଦିଅନ୍ତୁ ସାର୍।
ସାର୍, ମତେ ଦେଇ ଦିଅନ୍ତୁ ସେ ଦାୟିତ୍ୱ।
ଆଜ୍ଞା, ଅଧା ବାଟରେ ଗାଡ଼ି ଖରାପ, ଇଏ ଆମେ ତା ଘଣ୍ଟିଟାକୁ ଟିଙ୍ଗି ଟିଙ୍ଗି କରି।
ମୁଁ ଶମ୍ଭୁ ସାହାଣୀ, ଦୟା କିଛି ଜାଣିନି। ଲାଗିଲା ପାକିସ୍ତାନୀ।
ଓ ମାଇ ଗଡ୍, ଠିକ ସମୟରେ ଗାଡ଼ିଟା ଖରାପ ହେଇଗଲା। କିନ୍ତୁ ଏବେ କରିବା କଣ?
ଦେଖ, ବାଟ ତ ଅନେକ ଦୂର ରହିଲାଣି, ହେଲେ ଆମର ତ ଆଗରୁ କେବେ ଗାଡ଼ିଟା ଖରାପ ହେଇନଥିଲା।
ମୁଁ ତ ସେଇ କଥା ଭାବୁଛି, ହଠାତ୍ ଗାଡ଼ିଟା ଖରାପ ହେଲା କେମିତି?
ଶୁଣ, ଗୋଟେ କାମ କର, ତମେ ମେକାନିକାଲ ଡାକିଦିଅ, ସେ ଗାଡ଼ିଟା ବାଗେଇ ନବ, ଆମେ ଏଠୁ ପଳେଇ ଯିବା।
ଆରେ ବାବା, ଏଠି ହାତୀମାନଙ୍କର ଯୋଉ ଉପଦ୍ରବ୍ୟ, କେହି ବି ଭୟରେ ଆସିବେନି।
ହଁ, ମାନେ
ଆଜି ରାତିଟା କଷ୍ଟମଷ୍ଟ କରି ଏଇଠି ରହିଯିବା, କାଲି ସକାଳକୁ ମେକାନିକ ଡାକି ସଜ କରି ଚାଲିଯିବା।
ଓହୋ,
ଠିକ ଅଛି, ମୁଁ ଚୌକିଦାରକୁ ଡାକି ଦଉଛି। ଚୌକିଦାର,
ମା ଯେତେବେଳେ ଆପଣଙ୍କ ସାଙ୍ଗରେ ଅଛନ୍ତି, ରାତିରେ ଯିବାଟା ଠିକ ହବନି। ରାତି ପାଇଲେ ଆପଣ ନିରାପଦରେ ଚାଲିଯିବେ।
ବାହାରେ ଏମିତି ହୋ ହଲ୍ଲା ଶୁଭୁଛି।
ଆପଣ ଜାଣିନାହାନ୍ତି ସାର୍, ହାତୀମାନଙ୍କର ଉପଦ୍ରବ୍ୟ, ଆଉ ସେଇଥିପାଇଁ ବାହାରେ ଲୋକମାନେ ପାଟି କରୁଛନ୍ତି।
ଠିକ ଅଛି ସୀମା, ତମେ ଥାଅ ଏଠି, ମୁଁ ବାହାରେ ଗାଡ଼ିଟା ଦେଖି ଆସୁଛି।
ଶୁଣ, ରାତି ଅନେକ, ମତେ କିନ୍ତୁ ଏକା ରହିବାକୁ ଭୟ।
ନାଇଁ ମା, ନାଇଁ ନାଇଁ, ଡରିବାର କିଛି ନାହିଁ ମା। ଏଇ ଡାକ ବଙ୍ଗଳାରେ ଆଗରୁ ଅନେକ ବାବୁମାନେ ଆସି ରହିଯାଇଛନ୍ତି। ତା ଛଡା ଆପଣ ଯାଆନ୍ତୁ ସାର୍, ମାଙ୍କ ପାଖରେ ମୁଁ ଅଛି, ଆପଣ ଯାଆନ୍ତୁ।
ଠିକ ଅଛି ସୀମା, ତମେ ଥାଅ, ମୁଁ ଯାଉଛି ଦେଖି ଆସୁଛି।
ମାନେ ଦେଖନ୍ତୁ, ମାନେ ଏତେ ସମୟ ହେଲାଣି ସେ,
ଡ୍ରଗ୍ସ ବେପାରୀ ନିଶାନ୍ତ ମନସିଂ
କିନ୍ତୁ ଏଠିକାର ଚୌକିଦାର,
ରତ୍ନଗିରିର, ତାକୁ ମୁଁ ମାରି ଦେଇଛି,
କିନ୍ତୁ ଏଠିକାର ଚୌକିଦାର
ତାକୁ ମୁଁ ମାରି ଦେଇଛି।
ନାଇଁ। ହେଲେ ଆମର ଦୋଷ କଣ?
ଦୋଷ ତୋର ନୁହେଁ, ଦୋଷ ହେଉଛି ତୋ ସ୍ୱାମୀର। ତୋ ସ୍ୱାମୀ 10 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଲୋକ ସହିତ ସିଜ୍ କରିছে। ତାରପର ମିଳିଗଲା ମତେ, ତମେ ଦୁଇଟା ମରିବ।
ଶୁଣନ୍ତୁ, ମାନେ ମୋ କଥା ଶୁଣନ୍ତୁ, ମୁଁ ଆପଣଙ୍କୁ କଥା ଦଉଛି, ସେ ଆଉ ଆପଣଙ୍କ ପଛରେ କେବେ ବି ଲାଗିବେନି।
ମହିଳାମାନଙ୍କୁ ଛାଡ଼ିଦେଲେ ମୃତ୍ୟୁକୁ ସ୍ୱାଗତ କରିବା ସହିତ ସମାନ। ତେଣୁ ତୋ ସ୍ୱାମୀ ତ ଆସିବ ନିଶ୍ଚୟ। ଆସୁନୁ, ତୋ ସ୍ୱାମୀ ଆସିବା ପୂର୍ବରୁ ଆମେ ଦି ଜଣ ଟିକେ ଦେହକୁ ଦେହ ମିଶେଇ ଦବା।
ନାଇଁ ନାଇଁ ପପି, ନାଇଁ, ତୁ ମତେ ଛୁଇଁ ପାରିବୁନି କହୁଛୁ। ଚୁପ୍ କର ଅଭଦ୍ର, ଚୁପ୍ କର ଅଭଦ୍ର, ଚୁପ୍ କର କହୁଛି। ତୁ ମତେ କହୁଛି, ଛାଡ଼ି ଦେ ତୁ ମତେ।
ଆଲୋ ଆଲୋ, ତୋ ସ୍ୱାମୀର କିଛି ହବନି। ତୋ ସ୍ୱାମୀ ପାଖରେ ମୋ ଲୋକମାନେ ଜଗି ବସିଛନ୍ତି। I inspector ସ୍ତ୍ରୀ ଭାରି ଗୁଲୁଗୁଲିଆ ହେଇଛୁ। ଆସୁନୁ, ତୋ ସ୍ୱାମୀ ଆସିବା ପୂର୍ବରୁ ଆମ କାମଟା ଆମେ ସାରିଦବା।
ଏ ପାପି, ତାହେଲେ ମୋ ଆଖି ନିଆଁରେ ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ ପାପି, ପାଉଁଶ ହେଇଯିବୁ ତୁ।
ଦେଖିବା, ତୋତେ ଛୁଇଁବା।
ସର୍ବନାଶ ତୁ, ମୁଁ ତତେ ଆଜି ଛାଡ଼ିବିନି।
Oh, you!
ଏ ପାପି, ତୁ ଏ କଣ କଲୁ ପାପି? ଶେଷରେ ତୁ ମୋ ସ୍ୱାମୀକୁ ମାରିଦେଲୁ, ମୋ ହାତରୁ ମୋ ଶୁଖା ସିନ୍ଦୁରକୁ ଛଡ଼େଇ ନେଇଗଲୁ। ମୁଁ ତତେ କେବେ ଛାଡ଼ିବିନି ପାପି, ମୁଁ ତତେ କେବେ ବି ଛାଡ଼ିବିନି।
ଆମ ଦେଶାନ୍ତ ରତ୍ନଗିରିର ରାଘବତୀ ବୈଶାଖୀର ଛାଞ୍ଜେଇ ମୋ ପ୍ରୟୋଜନ ଯାହା ସାଙ୍ଗରେ ପଙ୍ଗା ନିଏ ତାକୁ ଏତେ ସହଜରେ ମାରନି, ଛଟପଟ କରି ମାରେ। I mean, ତରଫ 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 ତରଫ।
ସମୟ ଆସି କେତେ ହେଲାଣି? ସତରେ ଏ ବଦମାସ ଗୁଡାକ ଆଉ ପାରି ହେବନି। ଏ ସରୋଜ, ଆରେ ଏପର୍ଯ୍ୟନ୍ତ ଉଠୁନ କାହିଁକି? ସରୋଜ, ଆବେ ହେ, ସମୟ ଆସି କେତେ ହେଲାଣି?
ବାପା,
ଆରେ ଏପର୍ଯ୍ୟନ୍ତ ତମେ ଉଠୁନ?
ବାପା, ଆମର ଭୁଲ ହେଇଯାଇଛି, ଆମକୁ ଏଥର କ୍ଷମା କରିଦିଅ।
ବାପା, ଆମର ଭୁଲ ହେଇଯାଇଛି, ଏଥରକ ପାଇଁ କ୍ଷମା କରିଦିଅ।
କ୍ଷମା? ଆରେ ଏମିତି ଯଦି ତମେ ଅଳସୁଆମି କରିବ, ଭବିଷ୍ୟତରେ ତମେ ହିଁ କେବଳ ପସ୍ତେଇବ। ଆରେ ହେଇ, ଆରେ ସେ ଗୌରଟା କୁଆଡେ ଗଲା? ଗୌର, ଏ ଗୌର!
ବାପା, ସେ ଏତେ ସମୟ ଶୋଇବାର କାରଣ ହଉଛି କାଲି ସକାଳେ ଗୋଟେ କ୍ରିମିନାଲକୁ ଧରିବାକୁ ଯାଇଥିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା, ଆଖି ଲାଗିଯାଇଛି, ଶୋଇ ପଡ଼ିଥିଲି। ବାପା, କାଲି ଅଧିକ କମ୍ପାନୀରେ କାମ ରହିଗଲା ତ ସେଥିପାଇଁ ଲେଟ୍ ହେଇଗଲି, ଆଉ ହାଲିଆ ହୋଇ ଶୋଇ ପଡ଼ିଲି।
ବାପା, ମୋ ପରୀକ୍ଷା ଆଉ ଅଳ୍ପ ଦିନ ରହିଲା, ଆଉ ପାଠ ପଢୁ ପଢୁ ନିଦ ଲାଗିଥିଲା, ସେଇଥିପାଇଁ ଲେଟ୍ ହେଇଗଲା।
ଥାଉ ଥାଉ, ଆଉ ସଫେଇ ଦେବା ଦରକାର ନାହିଁ। ଆରେ ତମେ ମାନେ ଯେ କେତେ ସତ କହୁଛ ସେ କଥା ମତେ ବେଶ ଭଲ ଭାବରେ ଜଣା ଅଛି। ଆରେ ସେ ଗୌର, ଗୌର କୁଆଡେ ଗଲା? ଏ ଗୌର, ଗୌର,
ମୁଁ ପରା ଗୌର, ଇଏ ପରା କାହାର।
କଣ କହିଲୁ? ଆରେ ଗୌର, ତୁ କଣ କହିଲୁ? ତୁ ଗୌର ନୁହଁ କାହାର?
ନୁହେଁ ତ କଣ ବାପା? ବାପା, ଇଏ ହଉଛି ଆମ ସମୀର।
ହଁ ଭାଇ, ତମ ମଝିଆ ଭାଇ
ପୋଲିସ ଚାକିରି କରୁଛି, ବହୁତ ଦରମା ପାଉଛି।
ବହୁତ ଦରମା ପାଉଛି ଭାଇ, ଉପରିକୁ କହୁଛୁ।
ହଁ, ତା ହିସାବ ସିଏ ଦଉଛି। ବାପା, ଏ ହଉଛି ଆମ ସରୋଜ, କମ୍ପାନୀରେ ଚାକିରି କରୁଛି, ତା ହିସାବ ସିଏ ଦଉଛି।
ଦରମା କମ, ଜମା ଘରକୁ ଦଉନି।
ହଁ, ଜାଣିଛ ଆଉ।
ବାପା, ଇଏ ହଉଛି ଆମ ଅଲି ଅଲି ଭଉଣୀ ରୂପା। କି ପାଠ ପଢୁଛି କେଜାଣି, କଲେଜ ଯାଉଛି, ଆଉ ତା ପାଠ ପଢା ହିସାବ ସେ ଦଉଛି। ଆଉ ମୁଁ ବାପା, ମୁଁ ଅନ୍ଧାରରୁ ଯାଏ, ମୁଁ ଅନ୍ଧାର ହେଲେ ଘରକୁ ଯାଏ, ମୋ ହିସାବ ଆଉ କେହି ରଖନ୍ତିନି। ତେଣୁ ମୁଁ ଗୌର ନୁହେଁ କାହାର, ମୁଁ ପରା ଯୋଗାଉଛି ଏ ଘରକୁ ଆହାର।
କଣ କହିଲୁ? କଣ ରେ କହିଲୁ ଗୌର? ତୁ ଗୌର ନୁହଁ କାହାର?
ନୁହେଁ ତ କଣ ବାପା?
ତମ କଥା ଆଉ କିଛି ଶୁଣାଯିବନି। ଏଥର ଭାଉଜ ନିଶ୍ଚୟ ଘରକୁ ଆଣିବା ନା କଣ କହୁଛ ରେ?
ଭାଉଜ କିଏ?
ହଁ, ଭାଉଜ ନହେଲେ ଆମେ ଏମିତି ଶୁଖିଲା ପତ୍ର ଆମେ ନିଜେ ରୋଷେଇ କରି ଖାଇବୁ।
ଭାଉଜ କଣ କହିବେ କିରେ? ଭାଉଜ,
ଭାଉଜ ଆଣିବୁ, ସେ ରୋଷେଇ କରି ଦବ, ଆମେ ସମସ୍ତେ ଶାନ୍ତିରେ ଖାଇବୁ।
ଏ ଭାଉଜ କଣ କହିବା କିରେ? ତମେ ଯାହା କୁହ ପଛେ, ଇଏ ଯୋଉ ଖରା ଦିନ, ଖରା ଦିନ ସାଙ୍ଗ କଣ କହିଲୁ? ପଖାଳ ଭାତ, ତା ସାଙ୍ଗକୁ ଶାଗ ଭଜା, ବଡି ଚୁରା, ଆଉ ତା ସାଙ୍ଗକୁ ପାମ୍ପଡ଼ ଶୁଖୁଆ ଭଜା। ଆହା, କି ମଜା!
ଥାଉ ଥାଉ, ତେଲ ମାଲିସ କରିବା କିଛି ବି ଦରକାର ନାହିଁ।
କଣ ତେଲ ମାଲିସ?
ଶୁଣ, ଏଇ ଘରକୁ ଯେତେ ଶୀଘ୍ର ଭାଉଜଟେ ଆସିବା ନିହାତି ଦରକାର, ତା ନହେଲେ ମୋ ପାଠ ପଢା ପରେ ଭାରି ଅସୁବିଧା ହଉଛି।
ହଁ,
ଆରେ ମୁଁ ବି ରୂପା କଥାରେ ଏକମତ। ଘରେ ଭାଉଜ ନଥିବାରୁ ଆମେ ସମସ୍ତେ ଅଳସୁଆ ହେଇଗଲୁ। ମୁଁ ବି ସେମାନଙ୍କ କଥାରେ ଏକମତ।
ଯେମିତି ହେଲେ ଭାଉଜ ଆସିବେ। ଇରେ ହେ, ମୁଁ ଦେଖୁଛି ମୋ ନଥିବା ସମୟରେ ତମେ ମାନେ ସମସ୍ତେ ମିଶି ଗୋଟେ ମିଟିଂ କରି କଥାଟାକୁ ବୋଧେ ପକ୍କା କରିଦେଇଛ। ହେଲେ ବାବା, ମୋ ଦ୍ୱାରା ସେ ବାପା ହେଇପାରିବନି।
କାହିଁକି ରେ ଗୌର? ଆରେ କାହିଁକି ହେଇପାରିବନି? ତୁ ଆଦୌ ବାହା ହବୁନି ନା ତୋର ବାହା ହବା ବୟସ ହେଇନି?
ନା, ସେ ବୟସ ହେଇନି, ଆପଣଙ୍କୁ ବି ବାହା କରେଇଦବନି।
ପାଉନି ନା କଥା ସେ ନୁହେଁ ଯେ ବାବା, ମତେ ଟିକେ ବାହାରିଲା ବେଳକୁ ମତେ କାହିଁ ଟିକେ ଲାଜ ଲାଗେ।
ଆଁ,
ଭାଇକି ଲାଜ ଲାଗୁଛି।
ଲାଜ?
ଭାରି ଲାଜୁଆଟା, ତା ମୁହଁକୁ ଦେଖିଲେ ଜଣା ପଡୁଛି।
ଏ ଗୌର, ଲାଜ ଲାଗୁଛି ନା ମ? ଆରେ କାହିଁକି ଲାଜ ଲାଗିବ?
ଏଇ, ଏମିତି କଣ ହେଁ ହେଁ ହଉଛ? ଦେଖ, ସେମିତି ମତେ ରଗେଇବେନି କହୁଛି। ତମେ ଯଦି ଏମିତି ରଗେଇବେ ନା, କୁଆଡ଼େ ନା କୁଆଡ଼େ ପଳେଇଯିବି ମ।
ଆରେ କୁଆଡେ ପଳେଇଯିବୁ?
ଖୋଜି ଖୋଜି ତମେ ପାଇବନି। ହଁ, ଇଏ ଜମି ଚାଷ କରୁଥିବ, ଜାମ୍ପ ମାରୁଥିବ।
ଆମେ ମାଗିଲେ କହିବୁ କଣ? ମୁଁ ଗୌର ନୁହେଁ।
ନୁହେଁ।
କାହାର?
ବନ୍ଧନ ବନ୍ଧନ ଏଇ ସ୍ନେହର ବନ୍ଧନ, ବନ୍ଧନ।